ନମନ ଯେବେ ଫର୍ଷ୍ଟ ଷ୍ଟାର୍ଟ ହେଇଥିଲା 4 ଇୟର୍ସ ବ୍ୟାକ୍, ସେବେଠୁ ମୁଁ ନମନର ଗୋଟେ ପାର୍ଟ ହେଇ ଆସିଛି ଆଉ ଏ ବର୍ଷ ବି ମୋତେ ନମନରେ ପରଫର୍ମ କରିବାର ଗୋଟେ ସୁଯୋଗ
Sorry madam, sorry, extremely sorry.
Sorry, sorry, sorry.
ମିଳିଛି। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟ, because ଆମର ଯେଉଁମାନେ ଆକ୍ଚୁଆଲି ଅନସଙ୍ଗ ହିରୋ, ଯେଉଁମାନେ ରିଅଲ୍ ହିରୋଜ୍, ରିଅଲ୍ ଷ୍ଟାର୍ସ, ଆମର ପୋଲିସ ଅଫିସର୍ସ ମାନେ, ଯେଉଁମାନେ ରାତି ଦିନ ସବୁ ସାକ୍ରିଫାଇସ୍ କରିକି ଆମର ପ୍ରୋଟେକ୍ସନ୍ ପାଇଁ କାମ କରନ୍ତି, ଗୋଟେ ଦିନ ସେଇମାନଙ୍କୁ ସେଲିବ୍ରେଟ୍ କରିବା ପାଇଁ ନମନ। ତ ନିହାତି ଭାବେ କାଲି ସେଲିବ୍ରେସନର ଡେ ଆଉ ବହୁତ ଖୁସି ଅଛି କି ମୁଁ ଗୋଟେ ପାର୍ଟ ହେଇପାରିଛି। ମୁଁ କିଛି ମାନେ ତାଙ୍କର ଏଣ୍ଟରଟେନମେଣ୍ଟ ପାଇଁ, ପୋଲିସ ମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ତାଙ୍କ ମୁହଁରେ ଗୋଟେ ଯଦି ସ୍ମାଇଲ୍ ଆଣିପାରୁଛି, ତାହେଲେ ତାଠୁ ବଡ଼ କଥା ଆଉ କ'ଣ ହେଇପାରିବ?
କ'ଣ ଆଜି ପ୍ରସ୍ତୁତ ଥିଲା?
ମୁଁ ଏଥର।
ପ୍ରତିବର୍ଷ ପରି ଏ ବର୍ଷ ନମନ କରୁଛନ୍ତି ପୋଲିସ ସେଇ କର୍ମଚାରୀମାନଙ୍କୁ, କ'ଣ କହିବେ?
ନମନର ଚତୁର୍ଥ ସଂସ୍କରଣ, ଆମେ ସମସ୍ତେ ବହୁତ ଉତ୍ସାହିତ। ଆଜି ଷ୍ଟେଜ୍ ରିହର୍ସାଲର ଦିନ। ଆସନ୍ତାକାଲି ମାନେ ଡିସେମ୍ବର 18ରେ ଏଇ ମଞ୍ଚ ଉପରେ ଆମେ କଳାକାରମାନେ ତ ଥିବୁ, କିନ୍ତୁ ଆମ ସମ୍ମୁଖରେ ପୋଲିସ ପରିବାର ଥିବେ, ଯେଉଁ ଜିନିଷ ପାଇଁ ଆମେ ସମସ୍ତେ ଉତ୍ସାହିତ।
ବୁମ୍ ଟେକ ସୁଶାନ୍ତ ଭାଇ, ବୁମ୍ ଟେକ।
ଆଜି ଏଥିପାଇଁ ଆମେ ଏଇ ପ୍ରୋଗ୍ରାମଟିକୁ ବେଶୀ ଉତ୍କଣ୍ଠାର ସହିତ କରୁ, କାହିଁକିନା ଆମେ ଯେଉଁ ଡିପାର୍ଟମେଣ୍ଟକୁ ସବୁବେଳେ ଦେଖୁ ରାସ୍ତାରେ, ସବୁବେଳେ ଦେଖୁ ଆଖପାଖରେ, ସବୁବେଳେ ଦେଖୁ ତତ୍ପର ଆମ ସମାଜ ପାଇଁ, ତାଙ୍କୁ ନମନ କରିବାର ଗୋଟେ ମୌକା ମିଳେ ଆମ କଳାକାରମାନଙ୍କୁ।
ପାଟିରେ ଲଗେଇ ତମଟା ତଳକୁ କର, ତମଟା ବାସ୍।
ଆଉ ଓଲିଉଡ଼ କଳାକାର ପରିବାର ସବୁବେଳେ ଏକାଠି ହୁଅନ୍ତି, ଆଉ ଏଥର ବଲିଉଡ଼ର କଳାକାର ମଧ୍ୟ ଆସୁଛନ୍ତି। ତ ମୋତେ ନିଶ୍ଚିତ ଭାବରେ ଗୋଟେ ଦୃଢ଼ତାର ସହିତ କହିପାରିବି ଯେ ନମନ ଆସ୍ତେ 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 ଆଗକୁ ଯାଉଛି, ଏବଂ ଯେଉଁ ଉତ୍ସାହର ସହିତ ଆମେ ଏଇ କାର୍ଯ୍ୟକ୍ରମଟି କରୁ, କଳାକାରମାନେ ଏକାଠି ହେଇକି ଏଇ କାର୍ଯ୍ୟକ୍ରମରେ କେହି ନିଜର ପାରିଶ୍ରମିକ ପ୍ରତି ଧ୍ୟାନ ଦିଅନ୍ତିନି, ସମସ୍ତେ ନିଜର ଗୋଟେ ସୋସାଇଟି ପାଇଁ ଗୋଟେ ମନୋବୃତ୍ତିରେ ଏକାଠି ହୁଅନ୍ତି ସବୁ କଳାକାରମାନେ, ଏବଂ ପୋଲିସ ପାଇଁ ଏଇ କାର୍ଯ୍ୟକ୍ରମଟି ସମସ୍ତେ କରନ୍ତି।
ପ୍ରତିବର୍ଷ ଦୁହେଁ ଥାଆନ୍ତି ଦମ୍ପତି, ଆମେ କହିପାରିବା ଅର୍ଚ୍ଚିତା ଏବଂ ସବ୍ୟାର୍ଚ୍ଚିତା। ଏ ବର୍ଷ କେମିତି କ'ଣ ପ୍ରୋଗ୍ରାମକୁ ଇଏ କରିଛନ୍ତି,
ଏଥର ମଧ୍ୟ ଅର୍ଚ୍ଚିତା ଷ୍ଟେଜ୍ ଉପରକୁ ଆସିବାର ପ୍ଲାନ୍ ଅଛି। ଆଉ ଖାଲି ଅର୍ଚ୍ଚିତା ନୁହନ୍ତି, ଏଥର 30ରୁ ଅଧିକା ଯେଉଁ ଓଲିଉଡ଼ର କଳାକାର ଅରବାଜ ଖାନ, ଏମିତି ଅନେକ କଳାକାରଙ୍କୁ ଆପଣମାନେ ଷ୍ଟେଜ୍ ଉପରେ ଦେଖିବେ। ଆପଣଙ୍କର ଆଶୀର୍ବାଦ।
କ'ଣ କହିବେ? ଆଜି ଏ ବର୍ଷ ମଧ୍ୟ ଉପନୀତ।
ନିଶ୍ଚିତ ନମନ 4.0ରେ ଆମେ ଆସି ପହଞ୍ଚିପାରୁଛୁ, କାରଣ 3 ବର୍ଷ ସକ୍ସେସଫୁଲ୍ ହେଲା ପରେ ଏ ବର୍ଷ ଚତୁର୍ଥ ବର୍ଷ ଏବଂ ଚତୁର୍ଥ ବର୍ଷର ଥିମ୍ ହେଉଛି, ପ୍ରତିବର୍ଷ ତ ପୋଲିସ ଫ୍ୟାମିଲି ପାଇଁ ଡେଡିକେଟ୍ କରାଯାଉଛି, କାରଣ ବର୍ଷ ତମାମ ପୋଲିସ ଭାଇମାନେ ଯେଉଁ ସେବା ଆମକୁ ଯୋଗାଇ ଆସିଛନ୍ତି। ତେଣୁ କଳାକାର ହିସାବରେ, ମାନେ କଳାକାର ହିସାବରେ ଆମେ କ'ଣ କରିପାରିବୁ? ଗୋଟେ ଦିନ ଆମେ ଡେଡିକେଟ୍ କରାଯାଉଛି ଯେ ୱିଥ୍ ଫ୍ୟାମିଲି ଆସି ସେଠି ପ୍ରୋଗ୍ରାମ୍ ଦେଖିପାରିବେ ଏବଂ ଖୁସି ବାଣ୍ଟି ପାରିବେ। ଆଉ ମୁଁ ଏତିକି କହିବି, ଏଥର ଯେଉଁ ଥିମ୍ ହେଇଛି, ଆପଣମାନଙ୍କ ମାଧ୍ୟମରେ ଲୋକମାନଙ୍କ ପାଖରେ ପୋଲିସ ଭାଇମାନଙ୍କର ଯେଉଁ ଦକ୍ଷତା ଯେଉଁ ପହଞ୍ଚେଇଛନ୍ତି, ଆପଣମାନଙ୍କୁ ସସ୍ପେନ୍ସ ରଖାହେଲା କ'ଣ ସେ ଥିମ୍, ଆପଣ ଏକ୍ସପେକ୍ଟ କରନ୍ତୁ। କାଲି ସେଇ ଥିମ୍ ଥିମାଟିକ୍ ହେଇଛି ଆମର, ସେଇଭଳି କାର୍ଯ୍ୟକ୍ରମକୁ ନେଇକରି କରାଯାଇଛି। ବଲିଉଡ଼ରେ ବି ଆସୁଛନ୍ତି, ଅରବାଜ ଖାନ ଆସୁଛନ୍ତି, ଓଡ଼ିଶାର ପ୍ରତ୍ୟେକ ସେଲିବ୍ରିଟି ଅଛନ୍ତି, ସବୁ ଟପ୍ ଟପ୍ ଯେଉଁ ସେଲିବ୍ରିଟି ଆପଣ କହିବେ ସମସ୍ତେ ଅଛନ୍ତି ଏବଂ ସମସ୍ତଙ୍କର ସହଯୋଗ ମିଳୁଛି। ଏବଂ ସ୍ପେଶାଲ thanks ଦେବି ନିଶ୍ଚିତ ଓଡ଼ିଶା police DG sir, CP sir, DC sir, ସମସ୍ତଙ୍କର, ମାନସ ସାର୍, ସମସ୍ତଙ୍କର ଗୋଟେ ମାନେ ଆମ ପ୍ରତି ଗୋଟେ ଭଲ ପାଇବା ଏବଂ ସହଯୋଗ ରହୁଛି, ହାତ ସହଯୋଗର ହାତ ବଢ଼େଇଛି। ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟ ଆମ ସହିତ ଅଛି। ତେଣୁ ମୁଁ ଆଶା କରୁଛି ପ୍ରତିବର୍ଷ ଯେମିତି ସଫଳତାର ସହିତ ନମନ ଶେଷ ହୁଏ, ଏ ବର୍ଷ ମଧ୍ୟ 4.0 ବହୁତ ଭଲ ହେବ, ସକ୍ସେସଫୁଲ୍।
ଆଜ୍ଞା, ଏ ତ ଗଲା ନମନ କଥା। ଆଉ ଗୋଟେ ଇଣ୍ଡଷ୍ଟ୍ରି ବହୁତ ବଡ଼ ଦୁଃଖ, ଆପଣଙ୍କର ହାତ ତିଆରି ଗଢ଼ା ଜଣେ ବ୍ୟକ୍ତିତ୍ୱ ଆଜି ଇଣ୍ଡଷ୍ଟ୍ରିକି ଛାଡ଼ି ଯାଇଛନ୍ତି।